ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ କରିଛନ୍ତି। ଜୁଲାଇ 22 ତାରିଖରୁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ଅଗଷ୍ଟ 12 ତାରିଖରେ ଶେଷ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23 ତାରିଖରେ ୟୁନିୟନ ବଜେଟ୍ ଉପସ୍ଥାପନ କରିବେ। ସେପଟେ ନିଟ୍ ପ୍ରସଙ୍ଗ ଓ ୟୁପିର ଆଇନ ଶୃଙ୍ଖଳାକୁ ନେଇ ମୋଦି ସରକାରକୁ ଘେରିବାକୁ ବିରୋଧୀ ବି କରିଛନ୍ତି ପ୍ରସ୍ତୁତି। ଉତ୍ତରପ୍ରଦେଶରେ ଯୋଗୀଙ୍କ ନେମ୍ପ୍ଲେଟ୍ ଲଗାଇବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏନ୍ଡିଏର ସହଯୋଗୀ ଦଳମାନେ। କାଉଡ଼ିଆ ଯାତ୍ରା ଯାଉଥିବା ରାସ୍ତାରେ ଦୋକାନୀମାନେ ସେମାନଙ୍କ ଦୋକାନରେ ନେମ୍ପ୍ଲେଟ୍ ଲଗାଇବା ନିଷ୍ପତ୍ତି ଯୋଗୀ ସରକାର ନେବା ପରେ ଏହାକୁ ନେଇ ଏନ୍ଡିଏ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଆର୍ଏଲ୍ଡି ମୁଖ୍ୟ ଜୟନ୍ତ ଚୌଧୁରୀ ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହ କହିଛନ୍ତି କି ଦେଶରେ କ'ଣ ପ୍ରତିଟି ଲୋକ ତାର ପୋଷାକରେ ନେମ୍ପ୍ଲେଟ୍ ଲଗାଇ ବୁଲିବ କି? ଜୟନ୍ତ ଚୌଧୁରୀ କହିଛନ୍ତି କି ଏଭଳି ପ୍ରସଙ୍ଗକୁ ଧର୍ମ ଓ ରାଜନୀତି ସହ ଯୋଡ଼ି ଦେଖିବାର ଆବଶ୍ୟକତା ନାହିଁ, କାରଣ କାଉଡ଼ିଆମାନେ ଯାତ୍ରା କରୁଥିବା ବେଳେ ସେମାନଙ୍କୁ ରାସ୍ତାରେ ବିଭିନ୍ନ ଧର୍ମର ଲୋକ ସେବା ଦେଇଥାନ୍ତି। ଏହା ସହ ସେ ଯୋଗୀ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି କି ରାଜ୍ୟ ସରକାର ବିନା ବିଚାର ବିମର୍ଶରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ବି ସମୟ ଅଛି, ଯୋଗୀ ସରକାର ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଗୋଟିଏ ମଞ୍ଚରେ ନଜର ଆସିଲେ ମମତା ଅଖିଳେଶ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର କୋଲକାତାର ଏସ୍ପ୍ଲାନେଡ୍ରେ ଶହୀଦ ଦିବସ ରାଲି କରିଥିଲେ। ଏହି ରାଲିରେ ମମତା ବାନାର୍ଜୀ ଓ ଟିଏମ୍ସି ନେତାଙ୍କ ବ୍ୟତୀତ ଅଖିଳେଶ ଯାଦବ ମଧ୍ୟ ଅଂଶଗ୍ରହଣ କରିଥିଲେ। ଲୋକସଭା ଏବଂ ବିଧାନସଭା ଉପନିର୍ବାଚନରେ ଜିତିବା ପରେ ପଶ୍ଚିମବଙ୍ଗରେ ଟିଏମ୍ସିର ଏହା ହେଉଛି ପ୍ରଥମ ବଡ଼ ରାଲି। ଏହି ସମୟରେ ମମତା ବାନାର୍ଜୀ ମଞ୍ଚରୁ ଅଖିଳେଶ ଯାଦବଙ୍କୁ ପ୍ରଶଂସା କରିଥିଲେ। ସାମ୍ନାକୁ ଆସିଲା ନିଟ୍ ପରୀକ୍ଷା ଫଳକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସହର ଏବଂ ପରୀକ୍ଷା କେନ୍ଦ୍ର ଭିତ୍ତିରେ ନିଟ୍ ୟୁଜି ପରୀକ୍ଷା ଫଳ ଏହାର ୱେବସାଇଟ୍ରେ ଅପଲୋଡ୍ କରିଥିବା ବେଳେ ସେ ଏଥିରୁ କେତେକ ବିସ୍ମୟକାରୀ ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ କେନ୍ଦ୍ରରୁ 85% ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ରାଜକୋଟ, ସିକର ଓ ରୋହତକ କେନ୍ଦ୍ରର ଫଳାଫଳ ଚର୍ଚ୍ଚାରେ ରହିଛି। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇକୁ ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ ଆଉ 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ 2 ଡାକ୍ତରୀ ଛାତ୍ର ଥିବାବେଳେ ଜଣେ ବିଟେକ୍ ଛାତ୍ର ଅଛନ୍ତି। ବିଟେକ୍ ଛାତ୍ର ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ପରୀକ୍ଷା ଦିନ ଅର୍ଥାତ୍ ମେ 5 ତାରିଖ ସେମାନେ ହଜାରିବାଗ ଅଞ୍ଚଳରେ ଥିବା ଜଣାପଡ଼ିଛି। ଏମାନେ ସବୁ ନିଟ୍ ପ୍ରଶ୍ନପତ୍ରର ଉତ୍ତର ପ୍ରସ୍ତୁତ କରିଥିଲେ। ସିବିଆଇ ତଦନ୍ତ ଦାୟିତ୍ୱ ପାଇବା ପରେ ଏଫଆଇଆର୍ ରୁଜୁ କରି 60 ଜଣଙ୍କୁ ଗିରଫ କରିସାରିଲେଣି। ବିହାର ପେପର ଲିକ୍ ମୂଳ କେନ୍ଦ୍ର ହୋଇଥିବା ବେଳେ ଗୁଜରାଟ, ରାଜସ୍ଥାନ ଓ ମହାରାଷ୍ଟ୍ରରେ ମଧ୍ୟ ଏହାର ଲିଙ୍କ ରହିଛି। ଏଠାରେ ମଧ୍ୟ ପରୀକ୍ଷା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି। ମୁମ୍ବାଇରେ ରାତିସାରା ଲଗାଣ ବର୍ଷା ଯୋଗୁଁ ଭୀଷଣ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହ ସାଧାରଣ ପରିବହନ ବ୍ୟବସ୍ଥା ଗୁରୁତର ବାଧାପ୍ରାପ୍ତ ହୋଇଛି। ବର୍ଷା ବିପର୍ଯ୍ୟୟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କ୍ରମାଗତ ତୃତୀୟ ଦିନ ପାଇଁ ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। କର୍ଣ୍ଣାଟକରେ ଭୂସ୍ଖଳନରେ 5 ଦିନ ପରେ ବି ନିଖୋଜ ଡ୍ରାଇଭରଙ୍କ ପତ୍ତା ମିଳୁନି। ଗତ ସପ୍ତାହରେ କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାର ସିରୋରରେ ଘଟିଥିଲା ଭୟଙ୍କର ଭୂସ୍ଖଳନ। ଏହା ମଧ୍ୟରେ ଅନେକ ଗାଡ଼ି ଫସିଯାଇଥିଲା। କେରଳର କିଛି ଡ୍ରାଇଭର ଓ ଶ୍ରମିକ ଏହା ମଧ୍ୟରେ ଚାପି ହୋଇ ରହିଥିବା ବେଳେ ସେମାନଙ୍କ ପତ୍ତା ମିଳୁନି। ଉଭୟ କେରଳ ଓ କର୍ଣ୍ଣାଟକ ପ୍ରଶାସନ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 36 ଘଣ୍ଟା ବିତିଥିଲେ ବି ଆୟତ୍ତ ହୋଇପାରୁନି ଅଗ୍ନିକାଣ୍ଡ। ଶୁକ୍ରବାରଠୁ ମାଲବାହୀ ଜାହାଜରେ ଅଗ୍ନିକାଣ୍ଡ ଘଟିଥିଲା। ଗୋଆଠୁ 102 କିଲୋମିଟର ଦୂରରେ ଥିବା ଏହି ଜାହାଜରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିବା ପରେ ନିଆଁକୁ ଆୟତ୍ତ କରିବାକୁ ସବୁ ଚେଷ୍ଟା ଚାଲିଛି। ଏମ୍ଭି ମର୍ସିକ୍ ଫ୍ରାଙ୍କଫର୍ଟ ଜାହାଜରେ ନିଆଁ ଲାଗିଥିଲେ ବି ଏହାକୁ ଆୟତ୍ତ କରାଯାଇପାରୁନି। ଗୁଜରାଟ ଉପକୂଳ ସମୁଦ୍ରରୁ ଉଦ୍ଧାର ହେଲେ ଯୁବକ। ଏକ ଭେସେଲ ଜାହାଜର ଅସୁସ୍ଥ କର୍ମଚାରୀଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଆରବ ସାଗର ମଝିରେ କର୍ମଚାରୀ ଜଣକ ଅସୁସ୍ଥ ହୋଇପଡ଼ିବା ନେଇ ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଯୁବକଙ୍କୁ ଉଦ୍ଧାର ପାଇଁ ମୁତୟନ ହୋଇଥିଲା ହେଲିକପ୍ଟର। ପାଗ ଅନୁକୂଳ ନଥିଲେ ମଧ୍ୟ ହେଲିକପ୍ଟର ଯୋଗେ ଅସୁସ୍ଥ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ପ୍ରବଳ ପବନ ସାଙ୍ଗକୁ ସମୁଦ୍ରରେ ଦୃଶ୍ୟମାନ ଦୂରତା 100 ମିଟରରୁ ମଧ୍ୟ କମ୍ ରହିଥିଲା। ଏଭଳି ସ୍ଥିତିରେ ମଧ୍ୟ ସମୁଦ୍ର ମଧ୍ୟରୁ ଅସୁସ୍ଥଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପୋରବନ୍ଦରଠାରୁ ପ୍ରାୟ 20 କିଲୋମିଟର ସମୁଦ୍ର ମଧ୍ୟରୁ ତାଙ୍କୁ ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ହୋଇଥିବା ଭୂସ୍ଖଳନରେ ଉତ୍ତରପ୍ରଦେଶର କେଦାରନାଥରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଏହି ଭୂସ୍ଖଳନରେ ମହାରାଷ୍ଟ୍ରର 2 ପର୍ଯ୍ୟଟକଙ୍କ ସମେତ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି।
ଭାରତରେ ଖୁବ୍ ଶୀଘ୍ର ତିଆରି ହେବ ଏୟାରବସ୍ ହେଲିକପ୍ଟର। ଏଥିପାଇଁ ଏୟାରବସ୍ ଦେଶରେ ବିଭିନ୍ନ ସ୍ଥାନରେ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯାଉଛି। ଦେଶର 8ଟି ସ୍ଥାନରେ ଏହି ଉତ୍ପାଦନ ୟୁନିଟ୍ ତିଆରି କରିବ ଏୟାରବସ୍। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସଂସ୍ଥା। କମ୍ପାନୀ କହିଛି, ଆଗାମୀ 20 ବର୍ଷ ଭିତରେ ଭାରତକୁ 500 କିଲୋମିଟର ଯୋଗାଇ ଦେବା ଲକ୍ଷ୍ୟ ରହିଛି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଗୁରୁ ପୂର୍ଣ୍ଣିମା। ସମଗ୍ର ଭାରତବର୍ଷରେ ଗୁରୁ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଗୁରୁ ପୂର୍ଣ୍ଣିମାରେ ଶିଷ୍ୟମାନେ ନିଜ ଗୁରୁଙ୍କୁ ପୂଜା କରନ୍ତି। ଏଥିପାଇଁ ଆଜି ଦେଶର ବିଭିନ୍ନ ମନ୍ଦିର, ପୂଜାସ୍ଥଳୀମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବାରେ ଲାଗିଛି। ଅମରନାଥ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାହାରିଛନ୍ତି। କଡ଼ା ସୁରକ୍ଷା ଭିତରେ ଆଜି ଜାମ୍ମୁ କାଶ୍ମୀର ଶ୍ରୀନଗରରୁ ଏକ ନୂଆ ଦଳ ଯାତ୍ରା ଆରମ୍ଭ କରିଛନ୍ତି। ଅମରନାଥ ଯାତ୍ରା ରାସ୍ତାରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ କରାଯାଇଛି। ଜୁନ୍ 29ରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା ଅଗଷ୍ଟ 19ରେ ଶେଷ ହେବ। ଅଶାନ୍ତ ବାଂଲାଦେଶ, ଦେଶବ୍ୟାପୀ କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାର ଉଦ୍ୟମ, ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ବାଂଲାଦେଶରେ ଆରମ୍ଭ ହୋଇଥିବା ବିକ୍ଷୋଭ ଉଗ୍ର ରୂପ ଧାରଣ କରିଛି। ସଂରକ୍ଷଣ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ସଂଘର୍ଷ ଓ ହିଂସା କାରଣରୁ 115 ଜଣଙ୍କ ଜୀବନ ଯାଇଛି। ଭୟ ଭିତରେ ଦେଶକୁ ଫେରିଲେ 978 ଭାରତୀୟ। ବାଂଲାଦେଶ ଛାଡ଼ି ସ୍ୱଦେଶ ଫେରୁଛନ୍ତି ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ। ବର୍ତ୍ତମାନ ସୁଦ୍ଧା 978 ଜଣ ଭାରତୀୟ ଛାତ୍ରଛାତ୍ରୀ ସ୍ୱଦେଶ ଫେରିଛନ୍ତି। ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ତ୍ରିପୁରା ଅଗରତଲାର ମାର୍ଗକୁ ବ୍ୟବହାର କରାଯାଉଛି। ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଛାତ୍ରଛାତ୍ରୀ ଫେରୁଥିବା ମାର୍ଗରେ ସୁରକ୍ଷା ସହ ସମସ୍ତ ପ୍ରକାର ସହଯୋଗ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶରେ 15,000 ଭାରତୀୟ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ 8500 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବାଂଲାଦେଶରେ ହିଂସା ବଢ଼ୁଥିବା ବେଳେ ଏବେ ସେଠାରେ ଥିବା ଭାରତୀୟଙ୍କ ସୁରକ୍ଷା କେନ୍ଦ୍ର ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପ୍ରତ୍ୟେକ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବାଂଲାଦେଶରେ ହିଂସା ବଢ଼ୁଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ଦେଶର ନାଗରିକଙ୍କୁ ବାଂଲାଦେଶ ନ ଯିବା ପାଇଁ ଅପିଲ କରିଛନ୍ତି। ସ୍ଥିତି ନ ସୁଧୁରିବା ଯାଏଁ ସତର୍କ ରହିବା ପାଇଁ କୁହାଯାଇଛି। ସେହିପରି ବାଂଲାଦେଶରେ ଫସି ରହିଥିବା ଆମେରିକୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ଆମେରିକା। ଭାରତରେ କୋଭିଡ-19 ମହାମାରୀ ସମୟରେ 2020ରେ 11.9 ଲକ୍ଷ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକି 2019 ତୁଳନାରେ 17% ଅଧିକ ବୋଲି ଏକ ଅନ୍ତର୍ଜାତୀୟ ଅଧ୍ୟୟନରୁ ଜଣାପଡ଼ିଛି। ସାଇନ୍ସ ଆଡଭାନ୍ସେସ୍ ନାମକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ତେବେ ଭାରତ ସରକାର ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ରିପୋର୍ଟରେ ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟାକୁ ଅତିରଞ୍ଜିତ କରି ଉପସ୍ଥାପିତ କରାଯାଇଛି। ଏହି ସଂସ୍ଥା ମୃତ୍ୟୁ ସଂଖ୍ୟା ଆକଳନ ପାଇଁ ଯେଉଁ ଫର୍ମୁଲା ଗ୍ରହଣ କରିଛି, ତାହା ତ୍ରୁଟିପୂର୍ଣ୍ଣ। କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ଲାଗି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଭିଯୋଗ କରିଛି ଯେ ଅନେକ ଦେଶ କୋଭିଡ ମୃତ୍ୟୁ ସଂଖ୍ୟା କମ୍ ଦେଖାଇଛନ୍ତି। ଭାରତକୁ ମଧ୍ୟ ସଂଗଠନ ଟାର୍ଗେଟ କରିଥିଲା। ସରକାରୀ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ ଯୋଗୁଁ 5,20,000 ଲୋକ ପ୍ରାଣ ହରାଇଥିଲେ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମୃତ୍ୟୁ ସଂଖ୍ୟା 40,70,000 ବୋଲି କହୁଛି। ଜାପାନରେ ଭୟ ବଢ଼ାଇଛି ନୂଆ କୋଭିଡ ଭ୍ୟାରିଏଣ୍ଟ। KP.3 ନାମକ କୋଭିଡ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ଗତ କିଛି ସପ୍ତାହ ମଧ୍ୟରେ ସଂକ୍ରମଣ ହାର ବଢ଼ିବା ସହ ଜାପାନରେ ଏହା 11ତମ ଲହର ବୋଲି ବିଶେଷଜ୍ଞ କହିଛନ୍ତି। ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି। ତେବେ ଏବେ ସୁଦ୍ଧା କୌଣସି ମୃତ୍ୟୁ ସୂଚନା ନ ମିଳିଥିଲେ ବି ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଭାରତରେ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ସମୟ ଥାଉ ଥାଉ ସତର୍କ ରହିବାକୁ ପଡ଼ିବ। ସେପଟେ ଆମେରିକାରେ ଆତଙ୍କ ଖେଳାଇଛି ନୂଆ ଭୂତାଣୁ।